ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବିପଦ ପ୍ରଦୀପ ପାଣିଗ୍ରାହୀ। ଏଥର ହିଞ୍ଜିଳିକାଟୁରେ ନବୀନଙ୍କ ସହ ସିଧା ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ରାସ୍ତାରେ କଣ୍ଟା ପକାଇବେ ପ୍ରଦୀପ। ପ୍ରଦୀପଙ୍କ ସହ ଲଢ଼ିବେ କି ପଛଘୁଞ୍ଚା ଦେବେ ବିଜେଡି ମୁଖିଆ? ପ୍ରଦୀପ ପାଣିଗ୍ରାହୀ ବିଛା ମନ୍ତ୍ର ଜାଣିଛନ୍ତି କି ନାହିଁ, ସେ କଥା ତ ଜଣା ନାହିଁ, କିନ୍ତୁ ଏତିକି ଜଣାଅଛି, ପ୍ରଦୀପ ପାଣିଗ୍ରାହୀ ଏଥର ବିରାଟ ସାପ ଲାଙ୍ଗୁଡ଼ରେ ହାତ ମାରିବା ପାଇଁ ଯାଉଛନ୍ତି। ଯେଉଁ ସାହସ କେହି କେବେ ଓଡ଼ିଶାରେ କରିନଥିଲେ, ପ୍ରଦୀପ ପାଣିଗ୍ରାହୀ ସେମିତି ସାହସ ଦେଖାଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ଏମିତି ଦମ୍ଭ ଦେଖାଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହ ସାରା ବିଜୁ ଜନତା ଦଳ ଏବେ ଚିନ୍ତାରେ ପଡ଼ିଯାଇଛି। ଅଜାଗା ଘାରେ ମଲମ ମାରି ହୁଏନି କି କାହାକୁ ଦେଖାଇ ବି ହୁଏନି। ଖାଲି କଷ୍ଟ ପାଇବା ହିଁ ଭାଗ୍ୟରେ ଲେଖା ହୋଇଥାଏ। ଆଉ ଏବେ ଓଡ଼ିଶାରେ ଠିକ୍ ସେହିଭଳି ପରିସ୍ଥିତି ସମ୍ମୁଖୀନ ହେବାକୁ ଯାଉଛି ଶାସକ ଦଳର। ବିଶେଷ କରି କେବେ ବି କଡ଼ା ଟକ୍କର ସାମ୍ନା କରିନଥିବା ନବୀନ ବାବୁ ଏଥର କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ କଡ଼ା ଟକ୍କର ପାଇବେ। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବିପଦ ସୃଷ୍ଟି କରିବେ ଏହି ପ୍ରଦୀପ ପାଣିଗ୍ରାହୀ। ଆଉ ଭିକେ ପାଣ୍ଡିଆନ ନୁହେଁ, ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ଟାର୍ଗେଟରେ ରହିବେ ସିଧା ନବୀନ ପଟ୍ଟନାୟକ। ପୁରାକୁ ପୁରା ଜାଗା ମୁଣ୍ଡରେ ଖେଳ କରିବା ପାଇଁ ଫିଲ୍ମ ରେଡି କରୁଛନ୍ତି ପ୍ରଦୀପ। ହିଞ୍ଜିଳିକାଟୁ ବିଧାନସଭା ଆସନରୁ ବିଜେଡିର ପତନ ଆରମ୍ଭ ହେବ ବୋଲି କହିବା ପରେ ଏମିତି କିଛି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ହିଞ୍ଜିଳିକାଟୁ ଖୋଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଆସନ। ତେଣୁ ତାଙ୍କ ବୟାନ ପରେ ଏଥର ହିଞ୍ଜିଳିକାଟୁରେ ନବୀନଙ୍କ ସହ ସିଧା ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବିଧାନସଭା ରାସ୍ତାରେ କଣ୍ଟା ପକାଇବା ପାଇଁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। ନବୀନ ବାବୁ ପ୍ରଥମେ ବିଧାୟକ ହେଲେ ସିନା ପରେ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏମିତି ଭାବି ପ୍ରଦୀପ ପାଣିଗ୍ରାହୀ ଏବେ ନବୀନ ବାବୁଙ୍କୁ ବିଧାନସଭା ମାଟି ମଡ଼ାଇ ନ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେବେ ନବୀନ ପଟ୍ଟନାୟକ ଏଥର ହିଞ୍ଜିଳିକାଟୁ ଛାଡ଼ି କଟକ କିମ୍ବା ପୁରୀ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ଆଉ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ହୁଙ୍କାର ପରେ ଏ ଘୋଷଣା କରାଯାଏ, ତାହେଲେ ନବୀନ ବାବୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଡରିଗଲେ ବୋଲି କଥା ଉଠିବ। ତେଣୁ ଆଗକୁ ଦେଖିବା ପାଇଁ ବାକି ରହିଲା, ପ୍ରଦୀପଙ୍କ ସହ ଲଢ଼େଇ କରିବେ କି ପଛଘୁଞ୍ଚା ଦେବେ ବିଜେଡି ମୁଖିଆ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.